ଚିକିଟୀ ଏନ୍ଏସିରେ ହରପ୍ରସାଦ ଅପ୍ରତିଦ୍ୱନ୍ଦ୍ୱୀ ଉପାଧ୍ୟକ୍ଷ। ନିସ୍ୱାର୍ଥପର ଭାବେ ଜନତାଙ୍କ ସେବା କରିବି କହିଲେ ହରପ୍ରସାଦ। ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ନିର୍ବାଚନ ଆଜି ସମ୍ପୂର୍ଣ୍ଣ ହୋଇଥିବା ବେଳେ ସଦ୍ୟ ପ୍ରକାଶିତ ଉପନିର୍ବାଚନରେ ବିପୁଳ ଭୋଟରେ ବିଜେତା ହରପ୍ରସାଦ ଚୌଧୁରୀ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟୀ ହୋଇଛନ୍ତି। ଉପାଧ୍ୟକ୍ଷ ଲାଗି ହରପ୍ରସାଦକୁ ବିଜେଡି ଟିକେଟ୍ ଦେଇଥିବା ବେଳେ ସମସ୍ତ କାଉନସିଲରଙ୍କ ସହ ଏକ ଶୋଭାଯାତ୍ରାରେ ଆସି ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରସ୍ତାବକ ଭାବେ 10 ନମ୍ବର ୱାର୍ଡ ସଭ୍ୟ ତ୍ରିନାଥ ବେହେରା ଥିବାବେଳେ ସମର୍ଥକ ଭାବେ 1 ନମ୍ବର ୱାର୍ଡ ସଭ୍ୟ ଦେବେନ୍ଦ୍ର ବେହେରା ସମ୍ମତି ପ୍ରଦାନ କରିଛନ୍ତି। କେବଳ ହରପ୍ରସାଦ ଜଣେ ମାତ୍ର ନାମାଙ୍କନ ପତ୍ର କରିଥିବାରୁ ନିର୍ଦ୍ଧାରିତ ସମୟରେ ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ହରପ୍ରସାଦଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେତା ଘୋଷଣା କରିଥିଲେ। ବିଜୟୀ ଘୋଷଣା ପରେ ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁଙ୍କ ସମେତ ସମସ୍ତ କାଉନସିଲର, ଏନ୍ଏସି ନିର୍ବାହୀ ଅଧିକାରୀ କୁଲଦୀପ କୁମାର, ଧର୍ମା ସାହୁ, ରଘୁନନ୍ଦନ ସାହୁ, ପ୍ରଶାନ୍ତ ସାହୁ ପ୍ରମୁଖ ନବନିର୍ବାଚିତ ଉପାଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ବିଜେଡି ଟିକେଟ୍ ଦେଇଥିବାରୁ ହରପ୍ରସାଦ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ମନ୍ତ୍ରୀ ଉଷା ଦେବୀ, ଯୁବନେତା ଚିନ୍ମୟ ନନ୍ଦ, ଶ୍ରୀରୂପ ଦେଓ, ସଂଗଠକ ସୁରେନ୍ଦ୍ର ମଣ୍ଡଳ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ବହୁ ଦଳୀୟ କର୍ମୀ ଓ ଏନ୍ଏସି ବାସିନ୍ଦାଙ୍କୁ କୃତଜ୍ଞତା ଜଣାଇଛନ୍ତି। ନିସ୍ୱାର୍ଥପର ଭାବେ ଜନସାଧାରଣଙ୍କ ସେବା କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।